ଆମର ଦାବି, ଆମର
ଆରେ ପୁନଃ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ପୁନଃ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ପୁନଃ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ପ୍ରତି ପିଲାଙ୍କ ପାଖରେ ଅନଲାଇନ ଶିକ୍ଷା ପହଞ୍ଚାଇବା ଆମର ଦାବି।
ଆମର ଦାବି, ଆମର ଦାବି।
ଆପଣ ଦାବିଟା ଆଉ କ'ଣ ପାଇଁ ଦିଆଯାଇଛି ସେଇଟା କହିଦେବେ ଆଉ ଯଦି କୁହନ୍ତୁ।
ଆମର ହେଉଛି ଆଇସିଡି ବିଦ୍ୟାଳୟ ସଂଯୋଜକ ସଂଘ ଓଡ଼ିଶା। ଯେଉଁ ଛଟେଇ ହେଇଥିଲୁ, 4-5 ବର୍ଷ ଧରିକି ଆମେ ବିଦ୍ୟାଳୟରେ କାମ କରିଥିଲୁ। 2 ବର୍ଷ ଧରିକି ଆମେ ଛଟେଇ ହେଲୁଣି। ବାରମ୍ବାର ସରକାରଙ୍କର ଦ୍ୱାରସ୍ଥ ହେଇଥିଲେ ମଧ୍ୟ 2 ବର୍ଷ ଧରିକି ସରକାର ଆମର କର୍ଣ୍ଣପାତ କରିନାହାନ୍ତି। ତେଣୁ ବାଧ୍ୟ ହେଇକି ଆମେ 10 ତାରିଖ ଦିନ ଆମେ କୋର୍ଟର ଦ୍ୱାରସ୍ଥ ହେଇଥିଲୁ, ରିଟ୍ ଫାଇଲ୍ କରିଥିଲୁ। ଆଉ ଆମର ମାନ୍ୟବର ଉଚ୍ଚତମକୁ ବହୁତ ବହୁତ ଧନ୍ୟବାଦ ଦେବି। ଆମର ଯେଉଁ ଦାବି ଥିଲା, ଆମର ଯେଉଁ ରିଟ୍ ଫାଇଲ୍ ଥିଲା, ତାର ଶୁଣାଣି କରିଛନ୍ତି, ଆମ ପରେ ଅଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଯେଉଁ ଆମେ ରିଟ୍ ପିଟିସନ ଦାଖଲ କରିଥିଲୁ ବା ଆମର ସେକ୍ରେଟାରୀ ମହୋଦୟଙ୍କୁ କରିଥିଲୁ, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, ତାଙ୍କ ନାଁ ମଧ୍ୟ ଆମେ ମେନସନ୍ କରିଥିଲୁ। ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି 3 ମାସ ଭିତରେ ଆମକୁ ଜଏନିଂ ଦେବା ପାଇଁ। ତ ଏବେ ଯେଉଁ ୟୁଟ୍ୟୁବ୍ କ୍ଲାସ୍ ଚାଲିଛି, ଆମେ ଚାହୁଁଛୁ ଯେ ଯଥାଶୀଘ୍ର ଯେଉଁ ମାସରୁ ଦେଢ଼ ମାସ ଭିତରେ ଆମକୁ ଜଏନିଂ ଦିଆଯାଉ, ପୁନଃନିଯୁକ୍ତି ଦିଆଯାଉ। ଯେଉଁ କମ୍ପ୍ୟୁଟର ଶିକ୍ଷାର ଅଭାବ ରହିଛି, ଅନଲାଇନ୍ ଶିକ୍ଷା ପିଲା ପାଖରେ ପହଞ୍ଚି ପାରୁନାହିଁ, ଆମେ ସେଥିରେ ଆମକୁ ସାମିଲ କରାଯାଉ। ଆମେ ପିଲାମାନଙ୍କ ପାଖରେ ସେଇ ଅନଲାଇନ୍ ଶିକ୍ଷାକୁ ପହଞ୍ଚାଇବା ପାଇଁ ଦାବି କରୁଛୁ। ଆମର ଏଥିରେ ଚାରିଟା ମୁଖ୍ୟ ଦାବି ରହିଛି। ପ୍ରଥମ ଦାବି ହେଉଛି ଆମର କମ୍ପ୍ୟୁଟର ଶିକ୍ଷକକୁ ମାନେ ପୁନଃ ନିଯୁକ୍ତି ଦିଆଯାଉ, କୌଣସି ଘରୋଇ ସଂସ୍ଥାକୁ ଟେକି ନ ଦିଆଯାଉ। ଆଉ ଗୋଟେ କଥା ହେଉଛି, ଆମର ଯେଉଁ ୟୁଟ୍ୟୁବ୍ କ୍ଲାସ୍ କରାଯାଉଛି, ଇ ପାଠଶାଳା କରାଯାଉଛି, ସେଥିରେ କମ୍ପ୍ୟୁଟର ଶିକ୍ଷକମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଆଉ ଗୋଟେ ହେଉଛି ଆମର ଯେଉଁ କମ୍ପ୍ୟୁଟର ଶିକ୍ଷକକୁ ଗୋଟେ ବାଧ୍ୟତାମୂଳକ କରାଯାଉ। ଆପଣମାନେ ଜାଣିଥିବେ, ବେସରକାରୀ ସ୍କୁଲରେ ପିଲାମାନେ ଛାତ୍ରଛାତ୍ରୀମାନଙ୍କର ଅଧିକ ମାନେ ତାଙ୍କର ମନୋବୃତ୍ତି ବଢୁଛି ବା ସେ ସ୍କୁଲକୁ ଯିବା ପାଇଁ, କାହିଁକି ନା ସେଠି ଗୋଟେ କମ୍ପ୍ୟୁଟର ଶିକ୍ଷା ଗୋଟେ ବାଧ୍ୟତାମୂଳକ ସବଜେକ୍ଟ ଅଛି। ସେଇଭଳି ଆମେ ଚାହୁଁଛୁ ପ୍ରତି ହାଇସ୍କୁଲରେ ଗୋଟେ କମ୍ପ୍ୟୁଟର ଶିକ୍ଷାକୁ ବାଧ୍ୟତାମୂଳକ କରାଯାଉ, ଯୋଉଥିପାଇଁ ସରକାରୀ ସ୍କୁଲରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କର ଉପସ୍ଥାନ ବଢ଼ିବ, ଯୋଉଟାକି ଆମେ ଚାହୁଁଛୁ, ଯୋଉଟାକି ଅଭିଭାବକ ମହାସଂଘ ମଧ୍ୟ ଏଇଟାକୁ ଗ୍ରହଣ କରିଛନ୍ତି, ବିଶିଷ୍ଟ ଶିକ୍ଷାବିତ୍ ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି। ଆମେ ଚାହୁଁଛୁ ଯଥାଶୀଘ୍ର ଏଇ ମାସରୁ ଦେଢ଼ ମାସ ଭିତରେ ଆମମାନଙ୍କୁ ଜଏନିଂ ଦିଅନ୍ତୁ। ଆମେ ଏତିକି ନିବେଦନ କରିବୁ। ଆଉ ଆଜି ଆମର ଯେଉଁ ଦାବିପତ୍ର ଆମେ ଦେବାକୁ ଆସିଛୁ, ସାର୍ଙ୍କୁ ଭେଟିକି ଆମେ ଦାବିପତ୍ର ଦେବୁ।